ରାଉରକେଲାରେ ବସ୍ତି ଭିତରେ ପଶିଗଲା ମାଲବାହୀ ଟ୍ରେନ୍। ରେଳ ଟ୍ରାକରୁ ବାହାରି ବସ୍ତି ଭିତରକୁ ଟ୍ରେନ୍ର ତିନୋଟି ବଗି ପଶି ଆସିଛି। ରାଉରକେଲା ବାସନ୍ତୀ କଲୋନୀ ପାଖ ମାଲଗୋଦାମ ନିକଟରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତେବେ କାହାର ଜୀବନ ହାନି ଏଥିରେ ହୋଇନଥିବା ସୂଚନା ମିଳିଛି। ଇଏ ସବୁଠାରୁ ଆଶ୍ୱସ୍ତିକର କଥା। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ରାଉରକେଲାରୁ। ସ୍ମୃତିରଞ୍ଜନ, ଆପଣ ଆଉ ଅଳ୍ପ ସମୟ ପୂର୍ବରୁ ମଧ୍ୟ ସେଠୁ ସୂଚନା ଦେଉଥିଲେ, ବାସ୍ତବରେ ଘଟଣା କ'ଣ ଘଟିଲା, କେମିତି ଇଏ ମାଲବାହୀ ଟ୍ରେନ୍ର ବଗି ଗୁଡ଼ିକ ଘର ବସ୍ତି ଆଡ଼କୁ ମାଡ଼ି ଆସିଲା, କ'ଣ କାରଣ ଥାଇପାରେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏବେ ରହୁଛି?
ଦେଖନ୍ତୁ, ଯଦି କହିବା ଆଜି ସକାଳ 6ରୁ 6:30 ଭିତରେ ଯେତେବେଳେ ଆପଣଙ୍କର ଯେଉଁ ମାଲଗୋଦାମ ବସ୍ତି ରହିଛି, ଷ୍ଟକୱାର୍ଡ ରହିଛି, ସେଇଠି ଆପଣଙ୍କର ମାଲଗାଡ଼ି ଟ୍ରେନ୍ ଆସିକି ସେଠି ଆପଣଙ୍କ ରହଣି ରହିଛି। କିନ୍ତୁ ସେଠି କେଉଁ ପରିସ୍ଥିତି, କେଉଁ କାରଣରୁ ଆପଣଙ୍କ ଷ୍ଟକୱାର୍ଡର ଯେଉଁ ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ଭାଙ୍ଗିକି ଆପଣଙ୍କର ରାସ୍ତାକୁ, ଯେଉଁ ମାଲଗୋଦାମ ରାସ୍ତା ରହିଛି, ରାସ୍ତାକୁ ଆସିକି ଆପଣଙ୍କ ବସ୍ତି ଆଡ଼କୁ ଯାଇଛି। ଚିତ୍ର ଟିକେ ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ରହିଛି, ଯେଉଁ ମାଲଗାଡ଼ିର ଯେଉଁ ଶେଷ ଭାଗ ରହିଛି, ଶେଷ ଭାଗ ଆସିକି ଆପଣଙ୍କର ଯେଉଁ ଟେମ୍ପୁ ରହିଛି ଏବଂ କିଛି ରିକ୍ସା ରହିଛି, ରିକ୍ସାକୁ ଡାଇରେକ୍ଟ ବାଡ଼େଇଛି। ଏବଂ ଯଦି ଆଉ ଟିକେ ଗତି ଯଦି ବେଗ ରହିଥାନ୍ତା, ନିଶ୍ଚିତ ଭାବରେ ଯଦି କହିବା ଯେଉଁ ଦୋକାନ ରହିଛି ଏବଂ ତା ଆଗକୁ ଯେଉଁ ବସ୍ତି ରହିଛି, ନିଶ୍ଚିତ ଭାବରେ ଗୋଟେ କ୍ଷୟକ୍ଷତିର ଆକଳନ ଅଧିକ ରହିଥାନ୍ତା। କିନ୍ତୁ ଯେଉଁ କହିବା ସକାଳ ସମୟରେ ଅଭାବନୀୟ ଘଟଣା, ଗୋଟେ ମାଲଗାଡ଼ିର ଯେଉଁ ଚାରିଟି ବଗି ରହିଛି, ଚାରିଟି ବଗି ବର୍ତ୍ତମାନ ରାସ୍ତାକୁ ଆସିଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକେଡ୍ ହେଇକି ଅଛି। ନିଶ୍ଚିତ ଗୋଟେ ଆଶ୍ଚର୍ଯ୍ୟ କଥା। କିଛି ଲୋକ, ସାଧା ଲୋକକୁ ଟିକେ ଆଲୋଚନା କରିବା। ଦେଖନ୍ତୁ, କେତେବେଳେ ସମୟ ଘଟିଲା, ଆକ୍ଚୁଆଲି ରାସ୍ତାକୁ କେମିତି ପଳେଇ ଆସିଲା ଚାରିଟା ବଗି?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ଜଣାପଡ଼ୁନି କେମିତି ଆସିଲା, ସେ ତଦନ୍ତ କରୁଛନ୍ତି, ରେଲୱେ ଅଫିସର ଆସିଛନ୍ତି। ଏଇଟା ଆରାଉଣ୍ଡ 6:10, 6:15ରେ ଏଇ ଘଟଣା ଘଟିଛି। ଆପଣ ଦେଖୁଥିବେ କେମିତି ଟ୍ରେନ୍ଟି ପୁରା ଧସେ ବସେଇଛି, ପୁରା ରେଲୱେ ପାଚେରୀ ଭାଙ୍ଗିକିନା। ଏଇଟା ଗୋଟେ ଗୁଡ୍ସ ଟ୍ରେନ୍ ଥିଲା। ଏଇଟା ଟ୍ରେନ୍ ଲୋଡ୍ ଅନଲୋଡ୍ ହେଉଥିଲା ଏବଂ ଏଇଟା ଗୋଟେ ଟେମ୍ପୁ ଡ୍ୟାମେଜ୍ କରିଛି, ଗୋଟେ ଘରକୁ ଡ୍ୟାମେଜ୍ କରିଯାଇଛି, ବିଭିନ୍ନ ଠେଲା ଫେଲାକୁ ଡ୍ୟାମେଜ୍ କରି ପଶିଯାଇଛି ଭିତରକୁ।
ଆଉ ସମୟ ହେଇଥାନ୍ତା ଆଉ?
ଯଦି ହଁ, ଶୁଣନ୍ତୁ, ଏଇଟା ଗୋଟେ ଛୋଟ ଛୁଆଙ୍କ ଚଲା ବାଟ, ଏଇଟା ସ୍କୁଲ ଛୁଆଙ୍କ ଚଲା ବାଟ। ଆଉ ଅଳ୍ପ ସମୟ ପରେ ସ୍କୁଲ ଛୁଆମାନେ ଏପଟେ ଯାଆନ୍ତି। ଏଇଟା ବହୁତ ବଡ଼ ଘଟଣାରୁ ବଞ୍ଚି ଯାଇଛି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ଲୋକଙ୍କୁ ଟିକେ ଆଲୋଚନା କରିବା। କେତେବେଳେ ଘଟିଲା, କେମିତି ରାସ୍ତା ପୁରା ବ୍ଲକେଡ୍ ହେଇଯାଇଛି?
6:05ରେ ହେଇଛି। 6:05ରେ ହେଲା। 6:05ରେ ଅଚାନକ ସେ ଗାଡ଼ି ତ ଇଏ କଲା, ଗାଡ଼ି ଟେମ୍ପୁ ସକାଶେ ସେ ବଞ୍ଚିଗଲା, ନହେଲେ ଆହୁରି ବସ୍ତି ଭାଙ୍ଗି ଯାଇଥାନ୍ତା।
कितना बजे?
ये ठीक सुबह 6:12 में ट्रेन आया है। असिस्टेंट पीछे गार्ड बोगी नहीं है। असिस्टेंट बोला वॉकी टॉकी काम नहीं किया है, दीवार तोड़ के रोड क्रॉस करके दुकान में सटा है। चार पांच तो ठेला टूटा है, एक तो टेम्पू को कुचल दिया है, बस एक कोई नुकसान नहीं है। हम लोग को कोई मांग नहीं चाहिए रेलवे से।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ।
हम लोग को रेलवे से कोई मांग नहीं चाहिए।
ଯଦି କହିବା ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ କଥା, ରୋଡକୁ ଆସି ମାଲଗାଡ଼ି ଯେଉଁ ଟ୍ରେନ୍ ଯେଉଁ ରହିଛି, ଯେଉଁ ଚାରିଟି ବଗି ରହିଛି, ବର୍ତ୍ତମାନ ରାସ୍ତାକୁ ଆସି ଏବଂ ଯଦି ଆହୁରି ବେଗ ଯଦି ଥାନ୍ତା, ନିଶ୍ଚିତ ଭାବରେ ଆପଣ କହିବା ଟ୍ରେନ୍କୁ ଯେଉଁ ବସ୍ତି ରହିଛି, ବସ୍ତି ଆଗକୁ ମଧ୍ୟ ଚାଲି ଯାଇଥାନ୍ତା। ବର୍ତ୍ତମାନ ଘଟଣାସ୍ଥଳକୁ ରେଲୱେ ବିଭାଗ ଆସି ପହଞ୍ଚି ସାରିଛନ୍ତି, ଏଆର୍ଆଇ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। କେଉଁ କାରଣ, କେଉଁ ପରିସ୍ଥିତିରେ ଏଇଭଳି ଅଘଟଣ ଘଟିଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବରେ ଆଗାମୀ ସମୟରେ ନିଶ୍ଚୟ ଜଣାପଡ଼ିବ କେଉଁ କାରଣରୁ ଆପଣ ଯେଉଁ ମାଲଗାଡ଼ିର ଚାରିଟି ବଗି ରହିଛି, ଚାରିଟି ବଗି କେଉଁ ପରିସ୍ଥିତିରେ ଆପଣ ରୋଡକୁ ଆସିଯାଇଛି। ଏବଂ ଯଦି କହିବା ତା ସହିତ ଟେମ୍ପୁକୁ ଧକ୍କା ଏବଂ ଯଦି କହିବା ଯେଉଁ ଦୋକାନ ରହିଛି, ଦୋକାନ ମଧ୍ୟ ଧକ୍କା ଦେଇଛି। ଯଦି ଆଉ କିଛି ବେଗ ରହିଥାନ୍ତା ଟ୍ରେନ୍ର ବା ମାଲଗାଡ଼ି ଟ୍ରେନ୍ର ବେଗ ରହିଥାନ୍ତା, ନିଶ୍ଚିତ ଭାବରେ ବସ୍ତିକୁ ଯାଇଥାନ୍ତା। ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ବାଉଣ୍ଡ୍ରି ଡେଇଁକି ଏବଂ ଆପଣଙ୍କର ଯେଉଁ ସେପଟେ ରାସ୍ତାରେ ମଧ୍ୟ ଗାଢ଼ା ଥିଲା, ଡ୍ରେନ୍ ଟାଇପ୍ର ରହିଛି, ସବୁକୁ ଗତି ଏତେ ରହିଥିଲା ଯେଉଁଟାକି ବାଉଣ୍ଡ୍ରି ଭାଙ୍ଗିକି ରାସ୍ତାକୁ ଆସିଥିଲା। ନିଶ୍ଚିତ ଭାବେ କହିବା ବଡ଼ ବିପଦ ଯେଉଁ ଘଟି ନାହିଁ ଏବଂ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନାହିଁ, ନିଶ୍ଚିତ ଭାବରେ ଆଶା କରିବା। କିନ୍ତୁ ବଡ଼ କଥା ହେଉଛି ରେଲୱେ ବିଭାଗ ଆର ଆନ୍ସର ଦେବାକୁ ପଡ଼ିବ ଯେ କେଉଁ ପରିସ୍ଥିତି, କେଉଁ କାରଣରୁ ଏବଂ ଯଦି କହିବା ରାସ୍ତାକୁ ମାଲଗାଡ଼ି ଟ୍ରେନ୍ ପଶିଯାଇଛି।
ଏବେ ସ୍ମୃତିରଞ୍ଜନ, ଯେଉଁ ସବୁ ବଗି ଗୁଡ଼ିକ ପଶି ଆସିଛି, ଡିରେଲ ହେଉଛି, ତାକୁ କାଢ଼ିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଉଛି, କେତେ ସମୟ ଲାଗିବ ଆଉ?
ଦେଖନ୍ତୁ, ଘଟଣାସ୍ଥଳକୁ ଏଆର୍ଏମ୍ ଆସିଛନ୍ତି ଏବଂ ଯଦି କହିବା ଡିଆର୍ଏମ୍ ମଧ୍ୟ ଆଉ କିଛି ସହିତ ଆସିବାର ସମ୍ଭାବନା ରହିଛି। ସେମାନେ ଆସିବେ ଏବଂ ଯଦି ଆସିକି ଯେଉଁ ଘଟଣାର ସ୍ଥିତି ସମୀକ୍ଷା କରୁଛନ୍ତି, କେଉଁ ପରିସ୍ଥିତି ଘଟଣା ଘଟିଲା, ଯାହା ଘଟଣା ପ୍ରତିକ୍ରିୟା ଆମେ ନେଉଥିଲୁ ବା ଏଆର୍ଏମ୍ ସହିତ କଥାବାର୍ତ୍ତା ହେଉଥିଲୁ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିପାରେ, କାହିଁକିନା ଚାରିଟି ବଗି ମାଲଗାଡ଼ିରେ ରହିଛି, ସମୟ ଟିକେ ଲାଗିବ ତା କାହିଁକିନା ଯେହେତୁ ଆପଣଙ୍କର ଗାଢ଼ା ରହିଛି, ବାଉଣ୍ଡ୍ରି ରହିଛି, ତାକୁ ନେବା।
ଠିକ। ଓକେ, ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ସ୍ମୃତିରଞ୍ଜନ ଆମର ପ୍ରତିନିଧି ରାଉରକେଲାରୁ ସୂଚନା ଦେଉଥିଲେ କି ମାଲଗାଡ଼ି ଟ୍ରେନ୍ର ଇଏ ତିନୋଟି ବଗି କେମିତି ଡିରେଲ୍ ହୋଇ ରେଳ ଧାରଣାରୁ ହଟିଯାଇ ବସ୍ତି ଆଡ଼କୁ ମାଡ଼ି ଆସିଥିଲା, ଯାହାପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ ଏବେ ଆହୁରି ଅନେକ ସମୟ ଲାଗିଯାଇପାରେ ଇଏ ଡିରେଲ୍ ହୋଇଥିବା ବଗି ଗୁଡ଼ିକୁ କାଢ଼ିବା ପାଇଁ।
लड़की नहीं मिल रहा बोल के ट्रेन।